କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଏକ ବୃହତ ଉପଖଣ୍ଡ, ଯାହାକି ପ୍ରଶାସନିକ ଅବହେଳାର ଶିକାର ହୋଇଆସୁଛି କ୍ରମାଗତ ଭାବରେ। ଆଉ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମର ଆନନ୍ଦପୁର ଉପଖଣ୍ଡ ସଦର ମହକୁମାରୁ କେଉଁଝର ଜିଲ୍ଲା ମୁଖ୍ୟାଳୟ 80 କିଲୋମିଟର ହେଉଛି। ଆଉ ଆନନ୍ଦପୁର ଉପଖଣ୍ଡର ଯେଉଁ ଗ୍ରାମାଞ୍ଚଳ ରହିଛି, ବିଭିନ୍ନ ଗ୍ରାମାଞ୍ଚଳରୁ ତା'ର ଦୂରତା 140ରୁ 150 କିଲୋମିଟର, ଯାହାଫଳରେ କି ପ୍ରଶାସନିକ ବ୍ୟବସ୍ଥାରୁ, ପ୍ରଶାସନିକ ସୁବିଧାରୁ ସବୁବେଳେ ବଞ୍ଚିତ ହେଉଛନ୍ତି ଆନନ୍ଦପୁର ଉପଖଣ୍ଡ ଜନସାଧାରଣ। ସେଥିପାଇଁ ଆମେ ଆଜି ଆନନ୍ଦପୁର ପ୍ରେସକ୍ଲବ ତରଫରୁ ଉପଖଣ୍ଡର ସମସ୍ତ ଗଣମାଧ୍ୟମର ପ୍ରତିନିଧି ଏଠି ଉପସ୍ଥିତ ଅଛନ୍ତି। ଧାରଣାରେ ଆଜି ଆମେ ସାମିଲ ହେଇଛୁ। ଆମ ଆନନ୍ଦପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ପାଇଁ ଆମେ ଦାବି କରୁଛୁ ସରକାରଙ୍କ ନିକଟରେ। ଆଉ ଏ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଆନନ୍ଦପୁର ଜିଲ୍ଲା ମାନ୍ୟତା ଦାବି ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆନନ୍ଦପୁର ଉପଖଣ୍ଡକୁ ସବୁବେଳେ କେନ୍ଦୁଝର ଜିଲ୍ଲାରେ ଅବହେଳିତ କରାଯାଉଛି, ଯାହାଫଳରେ ଗମନାଗମନଠୁ ଆରମ୍ଭ କରିକି ସବୁ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକି ସବୁ ସୁବିଧାରୁ ବଞ୍ଚିତ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଭୌଗୋଳିକ ଦୃଷ୍ଟିରୁ ଦେଖିବାକୁ ଗଲେ ଆନନ୍ଦପୁର ଜିଲ୍ଲାର ମାନ୍ୟତା ଦାବି ନିଶ୍ଚିତ ଭାବରେ ରହିଛି। ତେଣୁକରି ଆଜି ଯେଉଁ ଗଣଧାରଣା ଦିଆଯାଉଛି, ଆର ଯଥାର୍ଥ ଅଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଯଦି ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବି ଘୋଷଣା କରାଯାଏ, ନିଶ୍ଚିତ ଭାବରେ ଆନନ୍ଦପୁରବାସୀ ଉପକୃତ ହୋଇପାରିବେ।